ନିଶ୍ଚିତ ଆଜି 2020 ବର୍ଷର ଶେଷ ଦିନ ଏବଂ ଶେଷ ଦିନର ଦର୍ଶନ କରୁଛନ୍ତି 28 ନମ୍ବରର ୱାର୍ଡ଼ ବାସିନ୍ଦା ଏବଂ ତା ସହିତ 12ଟାରୁ 4:30 ଶେଷ ସମୟ ରହୁଛି। 4:30 ସମୟରେ ଏବଂ 29 ନମ୍ବର, 31 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନରେ ପୁରୀରେ ଭଡ଼ା ରହୁଥିବା ବ୍ୟକ୍ତିବିଶେଷ କୁହନ୍ତୁ କିମ୍ବା ଆପଣଙ୍କର ସରକାରୀ ଚାକିରିଆ, ବେସରକାରୀ ଚାକିରିଆ, ସମସ୍ତଙ୍କୁ ଆଜି ଶେଷ ଦିନର ଦର୍ଶନ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଦଫା ଦଫା କରି ଛଡ଼ାଯାଉଛି। ଯେହେତୁ ଆଜି ଗୋଟେ ୱାର୍ଡ଼ ସହିତ ବିଶେଷ କରି ସରକାରୀ ଚାକିରିଆ ଏବଂ ଭଡ଼ା ରହୁଥିବା ବ୍ୟକ୍ତି ବିଶେଷଙ୍କର ଦର୍ଶନ ରହୁଛି, ତେଣୁ ପର୍ଯ୍ୟାପ୍ତ ମାତ୍ରାରେ ଗହଳି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କେତେ ଲମ୍ବା ଗହଳି ରହିଛି। ପୁରା ବ୍ୟାରିକେଡ୍ ଯେଉଁ ମାର୍କେଟ ଛକଠାରୁ ପୁରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୁରା ଲମ୍ବା ଭିଡ଼ ରହିଛି ଏବଂ ଏ ଭିଡ଼ରେ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେଉଁ ଆବେଗ ରହିଥିଲା, 9 ମାସ ଧରି ମହାପ୍ରଭୁଙ୍କର ଦର୍ଶନ ମିଳିପାରୁନଥିଲା ଏବଂ ବର୍ଷ ଶେଷରେ ଯେଉଁ ଅନନ୍ୟ ଦର୍ଶନ, ଯେଉଁ ଦୁର୍ଲଭ ଦର୍ଶନ, ସେ ଦର୍ଶନ ଦେଖିବା ପାଇଁ ଭିଡ଼ ଏବଂ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି ଯେ କେତେବେଳେ ତାଙ୍କର ସୁଯୋଗ ଆସିବ। କାରଣ ଏହି ସ୍ଥାନରୁ ଯିବେ, କିଓସ୍କ ପର୍ଯ୍ୟନ୍ତ ଯିବେ ଏବଂ କିଓସ୍କ ପାଖରେ ହିଁ ଫଟୋ ଉତ୍ତୋଳନ କରିବେ ଏବଂ ଫଟୋ ଉତ୍ତୋଳନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ସିଂହଦ୍ୱାର ଦେଇ ରାସ୍ତାରେ ଯିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଦିନ 4:30ରେ ଯେହେତୁ ପୁରା ବନ୍ଦ କରିଦିଆଯିବ ଦର୍ଶନ, 4:30 ପର୍ଯ୍ୟନ୍ତ ଦର୍ଶନ ରହିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ତାଙ୍କର କେତେବେଳେ ସୁଯୋଗ ଆସିବ। ଆମ ସହିତ ଅନେକ ଦର୍ଶନ କରିଥିବା ବ୍ୟକ୍ତି ବିଶେଷ ଅଛନ୍ତି, ଭକ୍ତ ଅଛନ୍ତି। ସେଇ ସମୟର ଅନୁଭୂତି କ'ଣ କହିବା? ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ, ଆପଣଙ୍କ ଚକ୍ଷୁ ସହିତ ମହାପ୍ରଭୁଙ୍କ ଚକ୍ଷୁର ଗୋଟେ ମିଳନ ଘଟିଲା।
ଦୀର୍ଘ 9 ମାସ ପରେ ଏତେ ସୁନ୍ଦର ଦର୍ଶନ ମିଳିଲା। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, କଲେକ୍ଟର, SP, ଅନ୍ୟାନ୍ୟମାନେ ଯେଉଁମାନେ ଏଇଟାକୁ ବହୁତ ଶୃଙ୍ଖଳାରେ ଭାବରେ କରିଚାଲିଛନ୍ତି। ଏତେ ସୁନ୍ଦର ଦର୍ଶନ କେବେ ବି ଆମକୁ ମିଳିନଥିଲା। ବହୁତ ସୁନ୍ଦର ସଜାସଜି ହେଇଛି ଏଇ ବର୍ଷ, ଏଇ ଭିତରେ 9 ମାସ ଭିତରେ ପରିଷ୍କାର ପରିଚ୍ଛନ୍ନ ହେଇକି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଜଗନ୍ନାଥ ବଳଭଦ୍ର।
ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ କହିବା?
ବହୁତ ବହୁତ ଖୁସି। ଆମେ ଯେ 10 ମାସ ଧରିକି ଆମେ ଯେଉଁ ଘର ଭିତରେ ରହିଥିଲୁ, ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନଥିଲୁ। ଆମେ ନିଜର ମାନେ ଆତ୍ମତୃପ୍ତି ଲାଭ କଲୁ, ନିଜ ମାନେ ସ୍ୱ ଇଚ୍ଛାରେ ଦେଖିପାରିଲୁ। ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଶୃଙ୍ଖଳା ସହିତ ବଢ଼ିଆ ପରିଚାଳନା କଲୁ।
ସମସ୍ତେ ଶୃଙ୍ଖଳା। ସେଇ ସମୟର ଅନୁଭୂତି, ମହାପ୍ରଭୁଙ୍କ ଚକା ଆଖି ସହିତ ଆପଣଙ୍କ ଆଖି ମିଳନ ଘଟିଲା।
ଜୟ ଜଗନ୍ନାଥ। ଆଉ କ'ଣ କରିବା, କାଳିଆର ତ ଅପୂର୍ବ ଲୀଳା। ଯେହେତୁ ଆମେ ମାସ୍କ ପିନ୍ଧିଛୁ ସତ, ଆମକୁ ଲାଗୁଛି ଆମେ ଅଧା ଦେଖୁଛୁ, ଆମେ ଆଉ ପୁରା ଦେଖିପାରୁନୁ। କିନ୍ତୁ ଏତେ ସୁନ୍ଦର ଦର୍ଶନ ଭାଗ୍ୟରେ ଥିଲେ ହିଁ ମିଳେ। ପୁରୀରେ ଜନ୍ମ ହେଇଛି ବହୁତ।
ଭାଗ୍ୟରେ ଥିଲେ ମିଳେ। କ'ଣ କହିବା, ସେଇ ସମୟର ଅନୁଭୂତି କ'ଣ କହିବା?
ଜୟ ଜଗନ୍ନାଥ। ବହୁତ ଦିନ ପରେ 9 ମାସର ବ୍ୟବଧାନରେ ଲାଗୁଛି ଯେମିତି ଆମେ କାଲି ଦେଖିକି ଯାଇଛୁ ବୋଧେ, ମାନେ ଆଉ ସେ 9 ମାସର ବ୍ୟବଧାନଟା ଆଉ ଭୁଲିଗଲୁ ପୁରା। ଆଜି ଦେଖିଲୁ କେମିତି ବହୁତ ଖୁସି ଲାଗିଲା, କାନ୍ଦ ବି ଲାଗୁଥାଏ, କେମିତି ଏଇ କରୋନା ମୁକ୍ତ ହେବ, ଏଇ ସଂସାରରୁ କରୋନା ମୁକ୍ତ ହେବ, ଲୋକ କେମିତି ସ୍ୱାଧୀନ, ଯେମିତି ଆଗେ ଯେମିତି ଜୀବନଯାପନ କରୁଥିଲେ ସେମିତି ଜୀବନଯାପନ କରନ୍ତୁ। ଏଇଟା
ମୁଁ ଦେଖିବାକୁ ଚାହିଁବି, ଏହି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଷ୍ଟାଫ୍ ନର୍ସ ମାନେ, ANM ମାନେ ଏହି ସ୍ଥାନରେ ରହି ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଏହି ସ୍ଥାନରେ YBPର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ YBP ସଦସ୍ୟମାନେ ଧୀରେ ଧୀରେ କିଭଳି ଭାବେ ଆଗକୁ ବଢ଼ିବେ ସମସ୍ତ ଭକ୍ତମାନେ, ତା ଉପରେ ବିଶେଷ ଦୃଷ୍ଟି ଦେଉଛନ୍ତି। ଏବଂ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ମଧ୍ୟ ଭଲେଣ୍ଟିୟର ଉପସ୍ଥିତ ରହିକରି ଫଟୋ ଉତ୍ତୋଳନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଶେଷ ଦର୍ଶନ ରହିଛି ଏବଂ ଶେଷ ଦର୍ଶନ, ମା ମାନେ କ'ଣ କହିବା, କେମିତି ମନ ଭିତରେ କେତେ ଉତ୍କଣ୍ଠା ରହିଛି ଆପଣଙ୍କର ଦର୍ଶନ ପାଇଁ?
ଆମର 9 ମାସ ହେଲାଣି ଠାକୁର ଦର୍ଶନ କରିପାରୁନୁ। ଆଜି ଦର୍ଶନ କରିବୁ, ବହୁତ ଖୁସି ଅଛୁ। ଠାକୁର ଜଗନ୍ନାଥଙ୍କର ଯାହା କରୁଣା।
ନିଶ୍ଚିତ। କିନ୍ତୁ ଏଠି ଦେଖେଇବି, ଆଜି ଶେଷ ଦର୍ଶନର ଇଏ କୋଭିଡ ଗାଇଡଲାଇନ ଯୋଉ କୁହାଯାଉଥିଲା ପ୍ରଶାସନ ତରଫରୁ, କେଉଁଠି ନା କେଉଁଠି ଗୋଟେ ବିଚ୍ୟୁତ ଦେଖିବାକୁ ମିଳୁଛି। ଏତେ ଲମ୍ବା ଭିଡ଼ ରହିଛି, ପ୍ରବଳ ଭିଡ଼ ରହିଛି, ପୁରା ବଗଲା ଯୋଉଠି ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ ପର୍ଯ୍ୟନ୍ତ ସେଠି ଗୋଟେ ଭିଡ଼ ରହିଛି। କିନ୍ତୁ ଯୋଉ ଗୋଲ କରାଯାଇଥିଲା, ସେ ଗୋଲର ମାନେ ମଧ୍ୟ ଆଜି କିଛି ରହିନି, କାରଣ ଶେଷ ଦର୍ଶନ ପାଇଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। କ'ଣ କହିବା, କୋଭିଡ ଗାଇଡଲାଇନ ଠିକ ସେ ମନା ଯାଇପାରୁଛି ଗୋଟା ଗତକାଲି ପର୍ଯ୍ୟନ୍ତ ଯୋଉଟା ସିଚୁଏସନ ଥିଲା?
ନାଇଁ, ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ତ ଏଠାରେ ମନା ଯାଉନାହିଁ, କିନ୍ତୁ ଭକ୍ତର ଭାବନା ଆଉ ନିୟମ ଏଇ ଦୁଇଟି ମଧ୍ୟରେ ସାମଞ୍ଜସ୍ୟ ରଖି ଗୋଟେ କାର୍ଯ୍ୟ କରିବା ଆମ ସର୍ବସାଧାରଣଙ୍କର କର୍ତ୍ତବ୍ୟ ବୋଲି ଭାବୁଛି। ଦେଖାଯାଉ, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଯାହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। କ'ଣ କହିବା, ମନ ଭିତରେ କେତେ ଉତ୍କଣ୍ଠା?
ବହୁତ ଉତ୍କଣ୍ଠା ଅଛି। ମାନେ ଏତେ ଦିନ କାଳ ଘର ଭିତରେ ରହି ଜଗନ୍ନାଥଙ୍କୁ ଆମେ ରଥରେ ବି ଦର୍ଶନ କରିପାରିନଥିଲୁ, ଆସିକି ଘର ଭିତରେ ରହିକି ଟିଭିରେ ଦର୍ଶନ କରିଥିଲୁ। ଭାବୁ ମାନେ ଏତେ ଦିନ ପରେ ଦର୍ଶନର ସୁଯୋଗ ମିଳିଛି, ସେଇଟା ହିଁ ବହୁତ ବଡ଼ କଥା।
ନିଶ୍ଚିତ। କେତେବେଳେ ସେଇ ସୁଯୋଗ ଆସିବ ଆପଣଙ୍କର, ଆପଣ ଦର୍ଶନ କରିବେ?
ଯେତେବେଳେ ମହାପ୍ରଭୁ ଇଚ୍ଛା କରିବେ।
କ'ଣ କେତେ ଉତ୍କଣ୍ଠା ମନ ଭିତରେ ଯେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଦର୍ଶନ ମିଳିବ?
ଯେବେ ଛାଡ଼ିବେ।
ନିଶ୍ଚିତ ଦୁର୍ଲଭ ଦର୍ଶନ ପାଇଁ ଆପଣଙ୍କର ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି। ଇଏ ପୁରା ଲମ୍ବା ଭିଡ଼ ଶେଷରେ ଦେଖେଇବାକୁ ଚାହୁଁଛୁ ଉଦିତ, ପୁରା ଲମ୍ବା ଭିଡ଼ ଲାଗିଛି ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ ପର୍ଯ୍ୟନ୍ତ ଏବଂ ଏ ଲମ୍ବା।
ମଧ୍ୟ ପାଖରେ ଥାଇ ମଧ୍ୟ ନିହାତି ଉତ୍କଣ୍ଠା ମଧୁସୂଦନ ବଢ଼ିବା ସ୍ୱାଭାବିକ, କାରଣ ଅତି ନିକଟରେ ଥାଇ ମଧ୍ୟ ଶ୍ରୀଜୀଉଙ୍କର ଦର୍ଶନ ପାଇପାରୁନଥିଲେ ଭକ୍ତ ସମାଜ। ତେଣୁ ଯେହେତୁ ଆଜି ସୁଯୋଗ ମିଳିଛି ଏବଂ ଚଳିତ ବର୍ଷର ଶେଷ ଦିନରେ ଆଜି ପୁରୀ ବାସିନ୍ଦାଙ୍କୁ ସୁଯୋଗ ମିଳିଛି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।